ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଲୋକଙ୍କ ଅଭିଯୋଗ, ସୁପାରିଶ ଓ ପ୍ରଶ୍ନଗୁଡ଼ିକୁ ସିଧାସଳଖ ଶୁଣିବା, ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟାନୁଷ୍ଠାନର ସମୀକ୍ଷା କରିବା, ସମାଜରେ ହେଉଥିବା ଦୁର୍ନୀତି, ଅନିୟମିତତା ଓ ଅନ୍ୟାୟ ବିରୁଦ୍ଧରେ ଲୋକଙ୍କୁ ସଚେତନତା କରିବା, ଲୋକମାନଙ୍କର ପ୍ରଶାସନରେ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥାଏ। ଉକ୍ତ ଜନଶୁଣାଣିରେ ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ସରପଞ୍ଚ ବର୍ଷାରାଣୀ ସେଠୀ, ନାୟବ ସରପଞ୍ଚ ବିଟୁ ଗୌଡ଼, ସରପଞ୍ଚ ପ୍ରତିନିଧି ପିଣ୍ଟୁ ସେଠୀ, ଏବିଓ ସୁକଦେବ ମଲ୍ଲିକ ଓ ସମସ୍ତ ପ୍ରଶାସନିକ କର୍ମଚାରୀ ସମେତ ଅଙ୍ଗନବାଡ଼ି ଓ ଆଶାକର୍ମୀ ଏବଂ ଗ୍ରାମର ଯୁବକ ବୃନ୍ଦ ପ୍ରମୁଖ ଯୋଗ ଦେଇ ଲୋକଙ୍କ ସମସ୍ୟାକୁ ନେଇ ଶତାଧିକ ଅଭିଯୋଗ ପତ୍ର ପାଇଥିଲେ। ମୋଟାମୋଟି କହିବାକୁ ଗଲେ ସାନଖେମୁଣ୍ଡିରେ ଲୋକଙ୍କ ଅନେକ ସମସ୍ୟା ରହିଛି। ଉପଯୁକ୍ତ ହିତାଧିକାରୀ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଅଧିକ ଅଭିଯୋଗ ପତ୍ର ମିଳିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମିଳୁଥିବା ଅଭିଯୋଗର ସମାଧାନ କେବେ ହେବ, ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ହେଲା, ନହେଲେ ନାହିଁ।
ଲାଗିବ ସାର୍, ଲାଗିବ ସାର୍, ଲାଗିବ। ହଁ ସାର୍, ଧରି ଆସି ଆଉଥରେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।